उड़ीसा क्लीन स्वीप करेंगे हम। सारी की सारी सीटें भारतीय जनता पार्टी जीतेगी। हम हमेशा कैंपेन ऐसे ही करते हैं और हमें नतीजे भी इसीलिए आते हैं।
କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଆଶା କରୁଛୁ ହୁଏତ ପ୍ରତିକ୍ରିୟା ନେବା ପାଇଁ ସୁଯୋଗ ମିଳିବ। ଯଦି ସୁଯୋଗ ମିଳିଲା, ନିହାତି ଭାବରେ ପ୍ରତିକ୍ରିୟା ନେବୁ। ପ୍ରତିକ୍ରିୟା ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟା କରିବୁ। ମୁଁ କ୍ୟାମେରା ପର୍ସନ ନିହାରକୁ ଅନୁରୋଧ କରିବି ଆପଣଙ୍କୁ ଦେଖିବା ପାଇଁ କିଭଳି ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରୋଡ୍ ଶୋ ହେଉଛି। ଭାଜପାର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା। ସେ ଭୁବନେଶ୍ୱର ଆସିଛନ୍ତି, ଓଡ଼ିଶା ଆସିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। सर, दिनांक टीवी में आपको स्वागत है। सर, क्या बोलेंगे, ओडिशा आए हैं, लोगों का सपोर्ट कैसे क्या?
मैं साफ देख रहा हूं कि भारतीय जनता पार्टी के पक्ष में लोकसभा और विधानसभा में दोनों में भारतीय जनता पार्टी को आशीर्वाद देने का मन यहाँ की जनता ने बना लिया है। लोग नवीन बाबू की सरकार से त्रस्त हैं और मोदी जी के सरकार से आशावान हैं और इसलिए दिल्ली में तीसरी बार प्रधानमंत्री मोदी जी के नेतृत्व में 400 पार एनडीए की सरकार बनाने में उड़ीसा क्लीन स्वीप करेंगे हम और सारी की सारी सीटें भारतीय जनता पार्टी जीतेगी और विधानसभा में भी हम पूर्ण बहुमत के साथ अपनी सरकार बनाएंगे।
सर, पहले भी 5 वर्ष तक अपराजिता षडंगी जो थे वो कार्य कर चुके हैं, फिर से आगे उनको कार्य करने में आपको लग रहा है कि मौका?
बिल्कुल मिलेगा। आप देखिए ये जो उत्साह है, ये देखिए लोग दुकानों से किस तरीके से अभिवादन का जवाब दे रहे हैं। ये बताता है कि मोदी जी की विश्वसनीयता और यहाँ अपराजिता जी की जो लोगों में साख है उसको लोग फिर से आशीर्वाद देने के लिए तैयार हैं।
Door to door campaigning Aparajita Sarangi ma'am जो है वो कर रही है, ऊपर से मोदी जी भी आए से 10 दिन भी नहीं हुआ, फिर आप आए हैं और यहाँ पे जो भाजपा के जो भी विधायक प्रार्थी वगैरह है वो लोग भी डोर टू डोर कैंपेनिंग कर रहे हैं। सर, तो लग रहा है इस बार पक्का से भाजपा?
हम हमेशा कैंपेन ऐसे ही करते हैं और हमें नतीजे भी इसीलिए आते हैं और इस बार भी नतीजे आएंगे।
ଦେଖିପାରୁଥିଲେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଭାଜପାର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡାଙ୍କ ପାଖରୁ, ନିହାତି ଭାବରେ ସେ ବହୁତ ହି ଆଶାବାଦୀ ଅଛନ୍ତି ଯେଭଳି ଭାବରେ ଏଥର ନିହାତି ଭାବରେ ଭାଜପା ହିଁ ଆସିବ, ଭାଜପାକୁ ଏଥର ନିହାତି ଭାବରେ ସୁଯୋଗ ମିଳିବ। ନିହାତି ଭାବରେ ଲୋକମାନଙ୍କର ଯେଭଳି ଭାବରେ ରହିଛି, ଲୋକମାନଙ୍କର ଯେଭଳି ସମର୍ଥକ ରହିଛି, ନିହାତି ଭାବରେ ଦେଖାଯାଉଛି ଯେ କିଭଳି ଭାବରେ ଲୋକମାନେ ସମର୍ଥକ କରୁଛନ୍ତି ଏବଂ ଲୋକମାନେ ନିହାତି ଭାବରେ ଏଥର ଭାଜପାକୁ ଆଣିବେ ବୋଲି ତାଙ୍କର ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଛି। ତେବେ ଆପଣଙ୍କୁ ଏ ଆଲୋଚନାଟି କିଭଳି ଭାବରେ ଲାଗିଲା? ରୋଡ୍ ଶୋରେ ଯେମିତି ଲୋକମାନଙ୍କର ସମାଗମ ରହିଛି, ଲୋକମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ ଆମ ସହିତ କଥାବାର୍ତ୍ତା ହେଉଥିଲେ। ଏଥର ନିହାତି ଭାବରେ ସେମାନଙ୍କୁ ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ତ କାର୍ଯ୍ୟ କରିଥିଲେ, ପୁଣି ଆଗକୁ ଭଲ ଭାବରେ କାର୍ଯ୍ୟ କରିବେ ଏବଂ ପୁଣି ଆଉଥରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଭାବରେ ଆସିବେ ଏବଂ ଯିଏ ରହିଛନ୍ତି ନିର୍ବାଚନ ମଣ୍ଡଳୀ ଗୁଡ଼ିକରୁ ଯିଏ ଭାଜପା ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ ରହିଛନ୍ତି ଏବଂ ଆମେ ଯଦି ଏକାମ୍ର ନିର୍ବାଚନ ମଣ୍ଡଳୀ କଥା କହିବା, ଏକାମ୍ର ନିର୍ବାଚନ ମଣ୍ଡଳୀର ଯେ ବାବୁ ସିଂ ରହିଛନ୍ତି, ଭାଜପା ପ୍ରାର୍ଥୀ ଯିଏ ରହିଛନ୍ତି, ବିଧାୟକ ପ୍ରାର୍ଥୀ, ନିହାତି ଭାବରେ ସିଏ ମଧ୍ୟ ଜିତିବେ ବୋଲି ଲୋକମାନଙ୍କର ଆଶା ରହିଛି ଏବଂ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଜେପି ନଡ୍ଡା ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ ଆଶା ରହିଛି ଯେ ଭାଜପା ଏଥର ନିହାତି ଭାବରେ ପୁଣି ଆଉଥରେ ଓଡ଼ିଶାକୁ ଆସିବ